ଫିଲ୍ମ ଯୋଉଟାକି ଦଣ୍ଡ ନାଚ ଉପରେ ଆଧାରିତ କାଙ୍ଗୁଲା ଦେଖିବା ପାଇଁ ଆସିଲେ, କେମିତି ଲାଗିଲା ସିନେମାଟି?
ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। କାଙ୍ଗୁଲା ଆଜି ସାରା ଓଡ଼ିଶାରେ ରିଲିଜ୍ ହେଇସାରିଛି ଆଉ ବହୁତ ସୁନ୍ଦର ଲାଗିଲା। ବହୁତ ବଢ଼ିଆ ପ୍ରୟାସ କରିଛନ୍ତି ନିର୍ଦ୍ଦେଶକଙ୍କର। ଏଇ ସୁନ୍ଦର ପ୍ରୟାସ କାଙ୍ଗୁଲା, ମା କାଙ୍ଗୁଲାଙ୍କର କଥାକୁ ନେଇକି ସେ କରିଛନ୍ତି, ଦଣ୍ଡ ନାଚକୁ ନେଇକି କରିଛନ୍ତି। ସିନେମା ଆରମ୍ଭରୁ ମୁଁ ଯାଇକି ଦେଖିଲି ଆଉ ମୋତେ ବହୁତ ବଢ଼ିଆ ଲାଗିଲା ଯେ କେତେ ସୁନ୍ଦର ଭାବରେ ସେ ରିସର୍ଚ୍ଚ କରିଛନ୍ତି। ଯେଉଁ ସଂସ୍କୃତି, ଯେଉଁ ପରମ୍ପରା ଆମର ହଜି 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 ଯାଉଛି, ତାକୁ ପୁଣି ଥରେ ସିଏ ଲୋକମାନଙ୍କ ମନ ମାନେ ପୁଣି ମନେ ପକେଇ ଦଉଛନ୍ତି। ଆଉ ଏଇଟା ଗୋଟେ ପ୍ରକାର ମୁଁ କହିବି ନିଜ ସଂସ୍କୃତି ପରମ୍ପରା ସହିତ ସେ ପୁଣି ଥରେ ନିଜର କରିକି ରଖିବାକୁ ଚେଷ୍ଟା କରିଛନ୍ତି। କାଙ୍ଗୁଲା ଗୋଟେ ସୁନ୍ଦର କାହାଣୀ। ବହୁତ ବଢ଼ିଆ ଭାବରେ କାମ କରିଛନ୍ତି ଏଣ୍ଟାୟାର ଟିମ୍। ସମ୍ବିତ ଅଛନ୍ତି, ଗୋଟେ ନୂଆ ରୂପରେ ଆପଣମାନେ ସମ୍ବିତକୁ ଦେଖିବାକୁ ପାଇବେ। ବହୁତ ଦିନ ପରେ ସେ କମ୍ବ୍ୟାକ୍ କରିଛନ୍ତି। I think ଏଇଟା ତାଙ୍କର one of the best finest movies. ବହୁତ ବଢ଼ିଆ ସେ କାମ କରିଛନ୍ତି, ବହୁତ ହି ନ୍ୟାଚୁରାଲ କରିଛନ୍ତି, ତାଙ୍କ କ୍ୟାରେକ୍ଟରଟିକୁ ବହୁତ ବଢ଼ିଆ ଭାବରେ ସେ ନେଇଛନ୍ତି। ଅଭିଷେକ ଗିରି ଆଜ୍ ୟୁଜୁଆଲ, I think ଏଇଟା ମାନେ ସିଏ ଡେ ବାଇ ଡେ ପ୍ରୁଭ୍ କରି କରି ଚାଲିଛନ୍ତି ଯେ କେବଳ କଣ୍ଟେଣ୍ଟ ଉପରେ ଯଦି ଆପଣ ଫୋକସ୍ କରିବେ, ଦେନ୍ ଆପଣ ମାନେ ଗୋଟେ ଭଲ ଆକ୍ଟର ହେଇକି ବାହାରିବେ। ସୋ ଅଭିଷେକ ଗିରି ନୋ ଡାଉଟ୍ ଗୋଟେ ଫ୍ୟାବୁଲସ୍ ଆକ୍ଟର ଆଣ୍ଡ ସେ ତାଙ୍କର ଏଭ୍ରି ପ୍ରୋଜେକ୍ଟରେ ସେଇଟା ପ୍ରୁଭ୍ କରିଚାଲିଛନ୍ତି। ଚେଣ୍ଟ ଅଛନ୍ତି, କୁନି ଚେଣ୍ଟ, ସେ ବହୁତ ବଢ଼ିଆ କରିଛନ୍ତି। ମୁଁ ପୁରା ଏଣ୍ଟାୟାର ଟିମ୍କୁ ଧନ୍ୟବାଦ ଜଣେଇବି, ଯେମିତି ଗୋଟେ କାହାଣୀ ସେମାନେ ଓଡ଼ିଶା ଦର୍ଶକମାନଙ୍କ ପାଇଁ ଆଣିଛନ୍ତି। ଆପଣ ସମସ୍ତଙ୍କୁ ଅନୁରୋଧ କରିବି ଯେ ପ୍ରେକ୍ଷାଳୟରେ ରିଲିଜ୍ ହେଇସାରିଛି ଆଜି, ଯାଇକି ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ସମସ୍ତେ ଚେଷ୍ଟା କରୁଛନ୍ତି, ସବୁ ନିର୍ଦ୍ଦେଶକମାନେ ଚେଷ୍ଟା କରୁଛନ୍ତି କିଛି କିଛି ନୂଆ କାହାଣୀ, ନୂଆ କନସେପ୍ଟକୁ ନେଇକି କରିବା ପାଇଁ। ତ ଆପଣମାନଙ୍କର ଭଲ ପାଇବା ଦରକାର। ସୋ ପ୍ଲିଜ୍ ଯାଇକି ପ୍ରେକ୍ଷାଳୟରେ ସିନେମା।
ମ୍ୟାଡ଼ାମ, ତିନୋଟି ଗୀତ ଅଛି, ଗୋଟେ ଟାଇଟଲ ଟ୍ରାକ୍ ଅଛି, ଆଉ ଗୋଟେ କୁହିକିନି ଯେ ଗୋଟେ ଲଭ୍ ସଙ୍ଗ ଅଛି, ଆଉ ଗୋଟେ ଅନୁକୂଳ ଟୁକୁଲି। ତିନିଟା ଗୀତ ଭିତରୁ କୋଉ ଗୀତ ଆପଣଙ୍କୁ ଟିକେ ଭଲ ଲାଗିଲା?
ମତେ ସବୁଠୁ ଭଲ ଲାଗିଲା ସିନେମା ଷ୍ଟାର୍ଟିଂରେ ଗୋଟେ ଭାଇକୁ ନେଇକି, ଗୋଟେ ଭାଇ ଭାଇର ପ୍ରେମ, ସାଙ୍ଗ ସାଙ୍ଗର ଗୋଟେ ଭଲ ପାଇବାର ଗୋଟେ କାହାଣୀ, ଯୋଉଥିରେ ସମ୍ବିତ ଏବଂ ଅଭିଷେକଙ୍କର ଭଲ ପାଇବା ଦେଖାହେଇଛି। ତାଙ୍କର ଯୋଉ ବଣ୍ଡିଙ୍ଗଟା, ବ୍ରଦରହୁଡ ଯୋଉ ତା ଉପରେ ଗୋଟେ କାହାଣୀ, ବହୁତ ମିନିଂଫୁଲ, ବହୁତ ସୁନ୍ଦର। ମ୍ୟୁଜିକରେ ଯିଏ ବି ମ୍ୟୁଜିକ ଡିରେକ୍ଟର ଅଛନ୍ତି, ତାଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା।
ବୈଦ୍ୟନାଥ ଭାଇ ଅଛି।
ବୈଦ୍ୟନାଥ ସାର୍ ଅଛନ୍ତି, ଆଉଟଷ୍ଟାଣ୍ଡିଂ କାମ କରିଛନ୍ତି। ସେଇ ଗୀତଟା ମତେ ବହୁତ ଭଲ ଲାଗିଛି। ଇନଫ୍ୟାକ୍ଟ ତାଙ୍କର ସବୁ ଗୀତ ବହୁତ ଭାଇରାଲ ଚାଲିଛି, ବହୁତ ଟ୍ରେଣ୍ଡିଂ ହଉଛି। ଗୀତକୁ ଆପଣମାନେ ଯେତିକି ଭଲ ପାଇବା ଦେଇଛନ୍ତି, ଆଶା କରିବି ସିନେମାକୁ ମଧ୍ୟ ସେତିକି ଭଲ ପାଇବା ଦିଅନ୍ତୁ।
Okay, thank you.